ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ତ କାଲି ଗୋଟେ ମାନେ ଆମ ସମସ୍ତଙ୍କ, ମାନେ ଆମ ଫ୍ୟାମିଲି ପାଇଁ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଥିଲା। ବଡ଼ ଜିଜୁ ଯିଏ ଆଗରୁ ବି ସେ ବ୍ଲଗ୍ରେ ଆସିଛନ୍ତି, ସେ ହଠାତ୍ ଛାତ ଉପରକୁ ଯାଇଥିଲେ ଲୁଗା ଶୁଖେଇବା ପାଇଁ, ତାଙ୍କ ମୁଣ୍ଡ ବୁଲେଇ ଦେଲା, ତ ସେ ପଡ଼ିଗଲେ। ଅବଶ୍ୟ ସେମିତି ବିଶେଷ କିଛି ହେଇନି, ଫିର୍ ବି ଆମେ ସମସ୍ତେ ଯାଇଥିଲୁ ଦେଖିବା ପାଇଁ। ଯାହା ଯେତିକି ପାରିଛି ଆଉ ବ୍ଲଗ୍ଟା ସୁଟ୍ କରିଛି। ମାନେ ଗଲାବେଳେ ତ ସେମିତି କିଛି ବ୍ଲଗ୍ ସୁଟ୍ କରିପାରିନି, ହସ୍ପିଟାଲରେ ଗୋଟେ ଛୋଟ କ୍ଲିପ୍ ସୁଟ୍ କରିଥିଲି। ଆଉ ଆସିଲା ବେଳେ ମାନେ ଯେଉଁ ଘାଟି ରାସ୍ତା ଦେଇକି ଆସିଥିଲୁ ସେଇଟା ସୁଟ୍ କରିଛି। କେମିତି କ'ଣ ହେଇଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା କେମିତି କ'ଣ ମୁଁ ସବୁ ସୁଟ୍ କରିଥିଲି। ତ ତାଙ୍କର ମାନେ ବିପିଟା ହାଇ ହେଇଯିବାରୁ ମୁଣ୍ଡ ବୁଲେଇଲା ଯୋଗୁଁ ସେଥିପାଇଁ ସେ ପଡ଼ିଗଲେ, ମାନେ ଛାତରୁ ପଡ଼ିଗଲେ। ତେବେ ଯାହା ହଉ ଭଗବାନଙ୍କ ଦୟାରୁ ସେମିତି ବିଶେଷ କିଛି ହେଇନି। ତ ଆପଣ ଏବେ ବ୍ଲଗ୍ ଏନ୍ଜୟ କରନ୍ତୁ। ଏବେ ଆପଣମାନେ ଯେଉଁଟା ଭିଡ଼ିଓରେ ଦେଖୁଛନ୍ତି ସେଇଠି ବଡ଼ ଜିଜୁଙ୍କର ଅକ୍ସିଜେନ୍ ଲାଗିଛି, ଆପଣ ଏବେ ସେଇଟା ଦେଖୁଛନ୍ତି। ଏବେ ଆପଣ ଯେଉଁଟା ଦେଖୁଛନ୍ତି ସେଇଟା ସେଇ ହସ୍ପିଟାଲରୁ ଆସିଲା ବେଳେ ସେ ମାର୍କେଟ ମାନେ ହାଟ ହେଉଥିଲା, ତ ଏବେ ସେଇଠିକାର ଭିଡ଼ିଓଟା, କାହିଁକିନା ଏଇଟା ସ୍ପିଡ଼ ନ କରିଥିଲେ ବହୁତ ଲଙ୍ଗ୍ ହେଇଥାନ୍ତା, ସେଥିପାଇଁ ମୁଁ ଟିକେ ସ୍ପିଡ଼ କରିଦେଇଛି। ତ ଦେଖିପାରୁଥିବେ ଆପଣ ମାର୍କେଟ ସେଦିନ କେତେ ଭିଡ଼ ଥିଲା। ତ ମକର ପାଇଁ ବୋଧେ ସେଇଟା ତାଙ୍କର ସେଠି ଲାଷ୍ଟ ହାଟ ଥିଲା, ସେଥିପାଇଁ ବି ବହୁତ ଭିଡ଼ ଥିଲା। ତ ଏବେ ଆମେ ଆସିବୁ ଘାଟି ରାସ୍ତା ଦେଇକି, ମାନେ ଠାକୁରମୁଣ୍ଡା ଘାଟି। ଆପଣମାନେ ଯେଉଁମାନେ ଜାଣିଥିବେ ଆମ ମୟୂରଭଞ୍ଜ ଏରିଆର, ସେମାନେ ଜାଣିଥିବେ। ତ ବହୁତ ବଡ଼ ଘାଟି, 10 ମିନିଟ୍ରୁ ଉପରେ ଲାଗେ ତାକୁ କ୍ରସ୍ କରିବା ପାଇଁ। ତ ଆପଣମାନେ ବି ଦେଖୁଛନ୍ତି ଘାଟି ରାସ୍ତା। ଆଉ ସେଇଟା 10 ମିନିଟ୍ ଉପରେ ମୁଁ ପୁରା ବ୍ଲଗ୍ଟା କରିଥିଲି, କିନ୍ତୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ବୋଲି ସେଥିପାଇଁ ମୁଁ ମାନେ ସ୍ପିଡ଼ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ରାସ୍ତାରେ ବହୁତ ସାରା ଆମେ ମାଙ୍କଡ଼ ଦେଖିଥିଲୁ, ଛୋଟ ଛୋଟ ପୁରା ପୁରା କୁନି କୁନି ମାଙ୍କଡ଼ ଦେଖିଥିଲୁ। ତ ଆପଣ ଭାବୁଥିବେ କି ଗାଡ଼ି ବହୁତ ସ୍ପିଡ଼ ଯାଉଛି, ନାହିଁ ସେମିତି କିଛି ନାହିଁ, କିନ୍ତୁ ମୁଁ ବ୍ଲଗ୍ଟାକୁ ମାନେ ଭିଡ଼ିଓଟାକୁ ସ୍ପିଡ଼ କରିଦେଇଛି। ତ ଆମେ ଯାଇଥିଲୁ, 8 ଜଣ ଯାଇଥିଲୁ ଗୋଟେ ବୋଲେରୋରେ। ତ ଏବେ ଘାଟି ରାସ୍ତା ଦେଇକି କ୍ରସ୍ କରୁଛୁ। ଆଉ ଘରେ ପହଞ୍ଚୁ ପହଞ୍ଚୁ ବି ସନ୍ଧ୍ୟା ହେଇଯାଇଥିଲା। ଭାଇ ଏପଟେ ଗୋଟେ ମାଙ୍କଡ଼ଟାକୁ ଡାକୁଛନ୍ତି, ଦେଖିପାରୁଥିବେ ଲୋକ ବି ଆସୁଛନ୍ତି, କିନ୍ତୁ ବେଶୀ ଲୋକ ନାହାନ୍ତି ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତ ସେଥିପାଇଁ ସୁନସାନ। ଆଉ ଘାଟି ରାସ୍ତା ବହୁତ ବାଙ୍କ, ବହୁତ ବାଙ୍କ। ଆଉ ମାନେ ସେଠି ଦିନ ବେଳା ଗଲେ, ଏଠି ଆପଣମାନେ ଦେଖିପାରୁଛନ୍ତି ମୁଁ ଫାଷ୍ଟରୁ ଯେଉଁ ସୁଟ୍ କରିଥିଲି ଗଲାବେଳେ, ତ ସେଠି ମଝିରେ ଅଛନ୍ତି ମା ଠାକୁରାଣୀ ଅଛନ୍ତି ତାଙ୍କର। ସେଠି ସମସ୍ତେ ଯେଉଁମାନେ ବି ଯାଆନ୍ତି ସମସ୍ତେ ପୂଜା କରିକିନା ଯାଆନ୍ତି। ଆଉ ଆମେ ଗଲାବେଳେ ପୂଜା କରିକି ଯାଇଥିଲୁ। ତେମିତି ଆପଣ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆପଣ ଏବେ ଦେଖିପାରୁଛନ୍ତି ଏଠି ଆମ ବୋଲେରୋ ଛିଡ଼ା ହେଇଛି। ତ ଆମେ ଯାଇଥିଲୁ ସମସ୍ତେ ବଡ଼ ଜିଜୁଙ୍କୁ ଦେଖିବାକୁ। ବଡ଼ ଜିଜୁ ଯେହେତୁ ଆଜି ଛାତରୁ ପଡ଼ିଯାଇଛନ୍ତି, କେମିତି କ'ଣ କ'ଣ ହେଇଛି ମୁଁ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। କିଛିଟା କ୍ଲିପ୍ ମୁଁ ସେଠି ଉଠେଇଥିଲି। ଆଉ ଏବେ ମୁଁ ଯାଉଛି ଘରକୁ। ଯାଇ ଫୋନ୍ ଚାର୍ଜ ବି ନାହିଁ। ଫୋନ୍ ଚାର୍ଜ ବସାଇ ସାରିଲା ପରେ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି।